ଖଜୁରୀରେ ଅନେକ ଜରୁରୀ ଭିଟାମିନ୍ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଛି, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ସହାୟକ ହୋଇପାରେ। ଖଜୁରୀ ଗୁଡ଼ିକ ଫାଇବର ଏବଂ କାର୍ବସରେ ମଧ୍ୟ ଭରପୁର ଅଟେ, ଯାହା ଆପଣ କେତେବେଳେ ବି ଖାଇପାରିବେ। ପ୍ରତି 100 ଗ୍ରାମ ଖଜୁରୀରେ 270ରୁ 310 ଗ୍ରାମର କ୍ୟାଲୋରି ଥାଏ। ଏହା ବ୍ୟତୀତ 5 ଗ୍ରାମର ପ୍ରୋଟିନ୍, ସୋଡିୟମ 2 ଗ୍ରାମ, ପୋଟାସିୟମ 656 ଗ୍ରାମ ଏବଂ 75 ଗ୍ରାମର କାର୍ବୋହାଇଡ୍ରେଟ୍ ଥାଏ। ଶରୀରରେ ବ୍ଲଡ ସୁଗାରର ମାତ୍ରା ବଢ଼ିଲେ ଡାଇବେଟିସ୍ ହେବାର ଆଶଙ୍କା ରହିଥାଏ। ଏଥିପାଇଁ ଡାଇବେଟିସ୍ ରୋଗୀଙ୍କୁ ସପ୍ତାହକୁ 2ରୁ 3 ଥର ଖଜୁରୀ ଖାଇବାକୁ ପରାମର୍ଶ ଦିଆଯାଏ। ଏହାଦ୍ୱାରା ଡାଇବେଟିସ୍ ନିୟନ୍ତ୍ରଣ ରହିଥାଏ। ଖଜୁରୀରେ ଥିବା ଆଣ୍ଟିଅକ୍ସିଡେଣ୍ଟ ତ୍ୱଚାକୁ ଚମକାଇଥାଏ। ଖଜୁରୀରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ ବୃଦ୍ଧି କରିଥାଏ। ଏଥିରେ ପ୍ରଚୁର ମାତ୍ରାରେ ଫାଇବର ଥିବାରୁ ପାଚନ କ୍ରିୟା ଠିକ୍ ରହିବା ସହିତ ପେଟ ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେଣୁ ଉପଯୁକ୍ତ ଫାଇବର ପାଇଁ ଖଜୁରୀ ଖାଇବା ଆବଶ୍ୟକ। ସେହିପରି ଗର୍ଭବତୀ ମହିଳାଙ୍କୁ ଖଜୁରୀ ଖାଇବାକୁ ଦିଅନ୍ତୁ। ଖଜୁରୀ ଖାଇଲେ ଜନ୍ମ ସମୟରେ ମହିଳାଙ୍କ ଲେବର ପେନ୍ କମ୍ ହୋଇଥାଏ ଏବଂ ତାଙ୍କୁ ଶକ୍ତି ମିଳିଥାଏ। କ୍ୟାଲସିୟମ ଅଭାବରୁ ଦାନ୍ତ ସମସ୍ୟା ଦେଖାଦେଇଥାଏ। ଖଜୁରୀରୁ କ୍ୟାଲସିୟମ ଭରପୁର ମାତ୍ରାରେ ମିଳେ। ଏହାକୁ କ୍ଷୀର ସହିତ ସେବନ କରିବା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ସେବନ କରିବା ଦ୍ୱାରା ଦାନ୍ତକୁ ମଜବୁତ ମିଳିଥାଏ। ଖଜୁରୀ ଖାଇବା ପରେ ହାଲକା ଉଷୁମ ପାଣି ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ମଧ୍ୟ ଦୂର କରିବାରେ ସାହାଯ୍ୟ କରେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।